ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବହ୍ମଗିରି ବ୍ଲକ ବ୍ରାହ୍ମଣିଆ ପଞ୍ଚାୟତରେ ବ୍ରାହ୍ମଣିଆ ଗ୍ରାମରେ ଅଖିମୁଠି ଅନୁକୂଳ ବ୍ରହ୍ମଗିରି ବ୍ଲକ କୃଷକ ପରାମର୍ଶଦାତା କମିଟିର ଅଧ୍ୟକ୍ଷ ଜମ୍ବେଶ୍ୱର ସାହୁଙ୍କ କର କମଳରେ ସମାପିତ ହୋଇଛି। ଅଖିମୁଠି ଅନୁକୂଳ କରି ଉପସ୍ଥିତ ଥିବା ଚାଷୀ ପ୍ରତିନିଧିମାନେ ଚଳିତ ବର୍ଷ ମହାପ୍ରଭୁ ଜଗନ୍ନାଥ ଓ ଅଲାରନାଥଙ୍କ କୃପାରୁ ଭଲ ଫସଲ ଉତ୍ପାଦନ ଆଶା ପୋଷଣ କରିଛନ୍ତି। ଏହି ଅବସରରେ ଚାଷୀ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ପଲାଇ, ଲଲାଟ ସ୍ୱାଇଁ, ସୁକାନ୍ତ ନାୟକ, ସରପଞ୍ଚ ଶ୍ରୀମତୀ ବବିତା ସ୍ୱାଇଁ, ସମିତି ସଦସ୍ୟ ଯୁଧିଷ୍ଠିର ନାୟକ, ଦେବରାଜ ମହାପାତ୍ର, କୃଷକ କୃଷ୍ଣଚନ୍ଦ୍ର ରାଉତ ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ବ୍ରହ୍ମଗିରି ଚାଷୀକୁଳ ମଙ୍ଗଳ କାମନା କରିବା ସହିତ ଅନୁକୂଳ ପାଗ ଯୋଗୁଁ ଭଲ ଫସଲ ଉତ୍ପାଦନ ହେବ ବୋଲି ଆଶା ପୋଷଣ କରିଛନ୍ତି। ବ୍ରହ୍ମଗିରିରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।